ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ବଡ଼ ନ୍ୟୁଜ୍ ଦେଉଛି, ଶୁଣନ୍ତୁ। ଗ୍ୟାସ୍ ସଙ୍କଟରୁ ଆମେ ଗ୍ୟାସ୍ ଆମକୁ ମିଳୁନାହିଁ, ଆମ ହୋଟେଲକୁ ଗ୍ୟାସ୍ ଆସିପାରୁନାହିଁ। ସେଥିପାଇଁ ଦେଖନ୍ତୁ, ଆମର ଚୁଲିରେ ରୋଷେଇ ହେଉଛି। ଏଠି ଘାଣ୍ଟ ହେଉଛି, ତରକାରୀ ଆଜି। ତାପରେ ଏଠି ଚିକେନ୍ ଧୁଆ ହେଇକି ରହିଛି, ଚିକେନ୍ ହେବ। ବିରିୟାନୀ ଗୁଳା ହେଇକି ରହିଛି, ବିରିୟାନୀ ବି ହେବ, ଚୁଲିରେ ବିରିୟାନୀ ହେବ। ଦେଖ, ବିରିୟାନୀ ପାଇଁ ସବୁ ରେଡ଼ି ହେଇସାରିଲାଣି। ଆମର ଯେହେତୁ ଗ୍ୟାସ୍ ମିଳୁନାହିଁ, ଆମେରିକା, ଭାରତ, ଇଂଲଣ୍ଡ ସବୁଆଡ଼େ କ'ଣ ଯୁଦ୍ଧ ଲାଗିଲାଣି। ନାନୀ ଏଠି ମାଛ ଭାଜୁଛି ଚୁଲିର। ମଉସା ଗୋଟେ ଚୁଲି করে ବଢ଼ିଆ ତ ନାଲିଆ ନାଲିଆ ଦେଖାଯାଉଛି। ନାନୀ ଏଠି ମାଛ, ଏଇଟାକୁ ଆଉଥରେ ପକେଇବୁ, ନାଲି ହେଇନାହିଁ। ନାନୀ ଦେଖନ୍ତୁ, ଚୁଲି ଜାଳିକି ବି ମାଛ ଭାଜୁଛି। ନାନୀ, ତୁ କିଛି କହିବୁ ଗ୍ୟାସ୍ ମିଳୁନାହିଁ ଯୋଉ?
ନା।
କାହିଁକି ମିଳୁନି? କାହିଁ, କ'ଣ ପାଇଁ, କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ? ମିଳିବ କେବେ? ଏ ଯୁଦ୍ଧ କେବେ ସମାପ୍ତ ହବ କେବେ? ଆଉ ଦେଖନ୍ତୁ, ଆମର କୁକ୍ ଭାଇ ପଳେଇ ଆସିଲେ। ତମେ କିଛି କହିବ ଗ୍ୟାସ୍ ବିଷୟରେ?
କ'ଣ କହିବା, ଗ୍ୟାସ୍ ନ ମିଳିଲେ ବି ଚୁଲିର ବି ରୋଷେଇ ହୋଇପାରିବ।
ଆମର ତ କାଠ ଆଣି, ତାର କାଠଟା ବି ଆମକୁ କୋଉଠି ମିଳିବ? ଭୁବନେଶ୍ୱର।
ଭୁବନେଶ୍ୱରର?
ହଁ।
ଭୁବନେଶ୍ୱର ଗଛ ଗୁଡ଼ା ସବୁ ହାଣିଦେବା।
ଲୋ, ଗଛ ହାଣିଦବ।
ପୁଣି ଲଗେଇବା ଗଛ।
ଲୋକ ଛାଇ ବସୁଛନ୍ତି, ଛାଇରେ ଟିକେ ଛାଇ ପାଉଛନ୍ତି, ତମେ ଗଛ ହାଣିଦବ? ଏତେ ବଡ଼ ଗଛ ଗୋଟେ ଭାବି ଦେଇଛ।
ଗୋଟେ ଗଛ ହାଣିଲେ 10ଟା ଗଛ ଲଗେଇବା।
କଣ କରିବା ଭାଇ, ଗ୍ୟାସ୍ ସଙ୍କଟ କେବେ ଦୂର ହବ? ତମେ କଣ କହିବାକୁ ଚାହୁଁଛ? ଗ୍ୟାସ୍
ଗ୍ୟାସ୍ ବର୍ତ୍ତମାନ ଯୁଦ୍ଧ ନ ସରିଲା ଯାଏଁ ଗ୍ୟାସ୍ ମିଳିବନି।
ମାମା, ତୁ କଣ କହିବୁ? ଦେଖ, ଇଏ ମୋ ଝିଅ। ମାମା, ତୁ କଣ କହିବୁ? କିଛି କହିବୁ? ଆଉ ମଉସା ଏଠି ସବୁ ଭଜା ପାଇଁ ସବୁ ରେଡି ହଉଛି। ଆମର ସବୁ ଏବେ ଚୁଲିର ହବ। ଏବେ ଚୁଲି ଖାଦ୍ୟ ଏଠି ମିଳିବ ଆପଣମାନଙ୍କୁ, ଆଉ ଗ୍ୟାସରେ ଖାଦ୍ୟ ମିଳିବନି। ଗ୍ୟାସରେ କେମିକାଲ ମିଶୁଛି, ଏଥିରେ କେମିକାଲ ମିଶୁନି, ପୁରା ଘରୋଇ ଖାଦ୍ୟ ମିଳୁଛି। ଯିଏ ଖାଇବ ଯୋଗାଯୋଗ କରନ୍ତୁ ଆମ ନମ୍ବରରେ, ହେଲା। ଆଉ କିଛି ମୁଁ କହୁନି, ମୁଁ ଏବେ ଯାଉଛି। ମୋ ସ୍ୱାମୀ ଦେଖନ୍ତୁ ସିଆଡ଼ୁ। ଭାତ ବି ଆମର ଦେଖ, ଯଦି ବିଶ୍ୱାସ ହଉନି, ଆମର ଭାତ ବି ଗ୍ୟାସରେ ହେଇନାହିଁ, ସବୁ ଆଜି ଚୁଲିରେ ହେଇଛି। ସବୁ ଜିନିଷ ଆଜି ଆମର ଚୁଲିରେ, ଭଜା ବି ହେଇଛି ଚୁଲିରେ, ଡାଲି ହେଇଛି ଚୁଲିରେ, ତାପରେ ଚିପ୍ସ ବି ହେଇଛି ଚୁଲିରେ, ସବୁ କାମ ହେଉଛି ଚୁଲିରେ। ଯଦି ଆପଣଙ୍କୁ ଚୁଲି ରୋଷେଇଟି ଭଲ ଲାଗୁଛି, ତାହେଲେ କମେଣ୍ଟ କରିବେ। ଏ ବି ଚୁଲି ଆଇଟମ୍, ଏ ଦେଖ, ଏଇଟା ବି ହେଇଛି, ଏସବୁ ଚୁଲି। ମା, ତୁମେ ନିଜେ ଖାଇଦେଉଛ। କଣ କହିଥିଲ? ନାଇଁ ତ ମାଛ ଆସିଲା। ଦେଖୁଛ, ଏକରେ ଗ୍ୟାସ୍ ନାହିଁ। କି ମାଛ ନେଇକି ଆଇଛ? ନେଇ ଆସ, ନେଇ ଆସ। କଣ ଭାଇ, ଇଏ କହୁଛନ୍ତି ଝଗଡ଼ା ଲଗେଇଛନ୍ତି ଆମ ସାଙ୍ଗରେ ଏକରେ।
ସବୁଆଡ଼େ ବନ୍ଦ ହେଇଯାଇଛି।
ସବୁଆଡ଼େ ବନ୍ଦ ହେଇଛି। ଗ୍ୟାସ୍ ବିଷୟରେ ତମେ କିଛି କହିବ?
ନା, ମୁଁ କଣ କହିବି?
ହଉ, ଦେଖିବା ଟିକେ ଜରିଟା ଖୋଲ, ଜରିଟା ଖୋଲ, କି ମାଛ ଟିକେ ଦେଖିଦେବା। ଏ ମାଛ ଆସିକି ପହଞ୍ଚିଲା। ଦେଖୁଛ, ଗ୍ୟାସ୍ ନାହିଁ ଲୋ। ପୁରା ଖୋଲୁନା, ମୁଁ କେମିତି ଦେଖିବି?
ଦେଖ ଏଇଠି।
ଲୋ, ଭାକୁର ମାଛ କି ମାଛ ଗୋଟେ?
ହଁ, ଭଲ ତ।
ହଉ, ସେ ମାଛ ଦେଇଛନ୍ତି, ଆଉ ଆମର ବି ମାଛ ରନ୍ଧା ହବ।
ଚିକେନ ବି ଅଛି।
ହଁ, ଚିକେନ ଅଛି। ଚିକେନ ସବୁ ଗ୍ୟାସ୍ ସରିଯାଇଛି ବୋଲି ଚୁଲିରେ ରନ୍ଧା ହଉଛି। ସାଙ୍ଗମାନେ, ଆମ ଚୁଲି ରୋଷେଇଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ତାପରେ ଦେଖିବା, ଚାଲନ୍ତୁ ଏବେ ଘର ଭିତରକୁ ଗନ୍ତବ୍ୟସ୍ଥଳୀକି ଯିବା। ମୋ ସ୍ୱାମୀ ଏବେ କ'ଣ କରୁଛନ୍ତି, କେମିତି ପଖାଳ ଭାତ ଖାଉଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ଗାଁ ଗାଁ କରି ମା ମାନେ ଖାଲି ରାତିଟା କେମିତି ପାଇବେ, ମୁଁ କେମିତି ପଖାଳଟା ଖାଇମି? ଆଁ, ଝିଅ ଏଣେ ବୁଲୁଛି। ଝିଅ ଗୁଡାକ, ଝିଅ ଗୁଡାକ।
ଫୁଟି ପିଉଛି।
ଫୁଟି ନା ଫୁଟି। ଦେଖନ୍ତୁ, ମୋ ସ୍ୱାମୀ କାଲି ଅଳ୍ପ ଟିକେ ଗ୍ୟାସ୍ ବଞ୍ଚିଥିଲା, ସିଏ ମାଛ, ଶିଳା ମାଛକୁ ରାନ୍ଧି ଦେଇଛନ୍ତି, ସିଏ ଖାଇଦେଲେଣି। ମୁଁ ଏବେ ଯାଉଛି, ମୋର କାମ ସାରିବି। ମୁଁ ଯାଉଛି ନା କିଛି କହିବ? ହଁ, ମୁଁ ଗାଧେଇବି ଯାଉଛି। ଆଉ ଦେଖନ୍ତୁ, ଆମର ବି ଆଜି ରୁଟି ତାୱାରେ ହେଉଛି, ଫିର ଚୁଲିରେ ହେଉଛି। କେଡ଼େ ବଡ଼ ତାୱା ବଇଛି। ଯେହେତୁ ଗ୍ୟାସ୍ ସମସ୍ୟା, ସେଇଥିପାଇଁ ଦିନ ସାରା ଚୁଲିରେ ରୋଷେଇ ହେଲା। ରାତି ଟାଇମ୍ଟା ବି ଦେଖ, ଚୁଲିରେ ବି ରୁଟି ହେଲା। ଆମେ ବି ଚୁଲିରେ ରୁଟି କରିକି କେହି କଷ୍ଟମରକୁ ବି ଆମେ ଫେରଉନେ କି କାହାକୁ ଆମେ ନିରାଶ କରିନେ। ଯଦି ଆପଣମାନଙ୍କୁ ଆମକୁ ଏତେ ଭଲ ପାଇବା ଦେବେ ନା, ଆମେ ଏମିତି ଏମିତି ବହୁତ ଆଗକୁ ଯିବୁ। ଆଉ ଆପଣମାନେ କୁହନ୍ତୁ, ଆମେ ଚୁଲିରେ ରୁଟି କରିକି କଷ୍ଟମରକୁ ଦେଇଛୁ, ଠିକ୍ କରୁଛୁ ନା ଭୁଲ କରିଛୁ? ଆମେ ଦେଖ, କାହାରିକୁ ନିରାଶ କରିନୁ। ଏଇଠି କମଳା ବନଉଥିଲା ମିକ୍ସ ଭେଜ, ଅଧା ବନେଇକି ଛାଡ଼ିକି ପଳେଇଛି। ଆମ ଚୁଲି ଖାଇବା ଯାହାକୁ ଯାହାକୁ ଭଲ ଲାଗୁଛି, ପ୍ଲିଜ୍ ଆମକୁ କହିବେ। ମୋ ଚ୍ୟାନେଲକୁ ଆପଣମାନେ ଆଉ ଟିକେ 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 ଉପରକୁ ନେବେ, ବହୁତ ଉପରକୁ ନେବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେବି। ଆଉ ଗ୍ୟାସ୍ ସମସ୍ୟାଟା ଜଲ୍ଦି ଆପଣମାନେ ଟିକେ ସମାଧାନ କରନ୍ତୁ। ଆମେ କେତେ ଦିନ ଏମିତି ଚୁଲି ଫୁଙ୍କି ଫୁଙ୍କି ନାନୀ ତାର ରୁଟି କରିବା, ତିନିଟା ଚାରିଟା ନାନୀ ରୁଟି ପକାଉଛି। ନାନୀ, ଚୁଲିରେ ଏତେ ଦିନ ପରେ ରୁଟି କରୁଛୁ, କ'ଣ କହିବୁ?
କଣ କହିମି ଆଉ?
ତ ମନରେ ଦୁଃଖ ଅଛି କି? ଦୁଃଖ ଅଛି କି? କାହିଁକି ଦୁଃଖ? ତ ଚୁଲିରେ ରାନ୍ଧୁ, ମନରେ ଦୁଃଖ। ଏତେ କେତେ ଖୁସି ହବା କଥା ଯେ ଭୁବନେଶ୍ୱର ଆସିକି, ଗାଁ ଛାଡ଼ିକି ଆଇଲୁ, ଭୁବନେଶ୍ୱର ଆସିକି ଚୁଲିରେ ରୁଟି କରିକି କଷ୍ଟମରକୁ ଦଉଛି। ଯଦି ଶୁଣିଏ ଲୋକ ଏଇନା, ମାଉସୀ ଚୁଲିରେ ରୁଟି କରିକି ଆମକୁ ଦେଇଛି, କେତେ ଖୁସି ହେଇଯିବେ। ଦେଖନ୍ତୁ, ମାଉସୀ କେତେ ଜୋର ସେ ଜାଳ ପକେଇ ଚାଲିଛି, ଜାଳ ପକେଇକି ଖୁସୁଣି ମକା କରିଦେଲାଣି ରୁଟି କରି କରି, ଇଆଡ଼େ ବଡ଼ ତାୱାର। ଦେଖନ୍ତୁ, ତମେ କିଛି କହିବ? ତମର ଗ୍ୟାସ୍ ନାହିଁ।
ଗ୍ୟାସ୍ ତ ମିଳୁନି, ଆଉ 18 ଜାଗା ବୁଲି ସାରିଲିଣି, ଆଉ କଣ?
ଫେର କଣ କରାଯିବ? ସବୁଦିନ କଣ ଏଇ ଚୁଲିରେ ରୁଟି ହବ?
ହଉ, ଚାଲୁ ଯେତେ ଦିନ ଚାଲିଛି।
ଯିଏ ଭାଇ ଚୁଲିରେ ରୁଟି ଖାଇବାକୁ ପସନ୍ଦ କରିବ, ପ୍ଲିଜ ଆସିବ। ଦେଖନ୍ତୁ, ଆମର କେତେ ସୁନ୍ଦର କାଠରେ ଚୁଲି ରୋଷେଇ ହଉଛି। ଚୁଲିରେ ଦିନ ସାରା ସବୁ ତକ ରୋଷେଇ ହେଇଛି। ଚିକେନ ବି ଚୁଲିରେ ହେଇଛି, ସବୁ ହେଇଛି ଚୁଲିରେ, ବିରିୟାନୀ ବି ଚୁଲିରେ ହେଇଛି। ଶେଷରେ ଚୁଲିରେ ଲାଷ୍ଟକୁ ଆଜି ଆଳୁ, ବାଇଗଣ, ଟମାଟୋ ପୋଡ଼ା ହବ, ଦଳା ହବ, ଚକଟା ହବ, ଖିଆ ହବ। ମୁଁ ରହିଲି। ଆପଣମାନଙ୍କ ଯଦି ଆମକୁ କହିବେ ଆମ ଚୁଲି ରୋଷେଇଟି ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ, ପ୍ଲିଜ ମୋତେ କମେଣ୍ଟରେ କହିବେ। ରହିଲି।